ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କରଡ଼ିର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଦେଖିବା ଏହା କିପରି ପ୍ରସ୍ତୁତ ହୋଇଥାଏ। ତ ତା ପାଇଁ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ କରଡ଼ି ଗୋଟେ ଗିନା ନେଇଛି। ଏଇଟା ବାଉଁଶର ଗଜାରୁ ପ୍ରସ୍ତୁତ ହୋଇଥାଏ। ଗଜାକୁ କାଟିକି ସେଥିରୁ କରଡ଼ି ବାହାର କରାଯାଏ। ୟାକୁ ମୁଁ ସିଝେଇକି ତା ପାଣିକୁ ଛାଣିକି ରଖିଛି। ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। 3ଟି କଞ୍ଚା ଲଙ୍କାକୁ ଏମିତି ବଡ଼ ବଡ଼ ଆକାରରେ କାଟିକି ରଖିଛି। ଆପଣ ଯଦି ରାଗ ଖାଉନାହାନ୍ତି ତାହେଲେ ଗୋଟେ କଞ୍ଚା ଲଙ୍କା ନେବେ। ଶୁଖିଲା ଲଙ୍କା ଗୋଟେ ନେଇଛି, କିଛି ସୋରିଷ ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ୟା ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେବା ଆଉ କିଛି ସୋରିଷ ଦେବା। ସୋରିଷ ଟିକେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେବି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବି ଆଉ ଟିକେ ଭାଜି ନେବି। କରଡ଼ି ଭଜାରେ ଅଧିକ ପିଆଜ ପକାଇଲେ ହିଁ ଆଉ ଭଲ ଲାଗିଥାଏ। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ କରଡ଼ିକୁ ଦେବା ଆଉ ପିଆଜ ସାଙ୍ଗରେ କରଡ଼ିକୁ ଭଲ ଭାବରେ ମିଶାଇ ଦେବା। ଏଇ କରଡ଼ିଟା ପ୍ରାୟତଃ ଗାଁ ମାନଙ୍କରେ ବେଶୀ ମିଳେ। କିଛି ଲୋକ ଜଙ୍ଗଲରୁ ବି ଆଣିକି ବିକନ୍ତି। ଏଇଟା ଏବେ ସହରରେ ବି ମିଳିଲାଣି, ଲୋକ ପ୍ୟାକେଟ୍ କରିକି ବିକୁଛନ୍ତି। ଏବେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। କରଡ଼ିକୁ ଟିକେ ସିଝିବା ପାଇଁ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ କଭର୍ କରିଦେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେବା। ଟମାଟୋକୁ ମୁଁ ଏଇଠି ପଛରେ ଦେଉଛି, କାହିଁକି ନା କରଡ଼ି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଟମାଟୋକୁ ଭଲ ଭାବରେ ମିଶାଇ ଦେବା ଆଉ 2 ମିନିଟ୍ ପାଇଁ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଦେବା। 2 ମିନିଟ୍ ହେଇଗଲାଣି, ଟମାଟୋ ପୁରା ସିଝି ଯାଇଛି ଆଉ କରଡ଼ି ସାଙ୍ଗରେ ଭଲ ଭାବରେ ମିଶି ଯାଇଛି। ୟାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଏବେ ଆମର କରଡ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସକୁ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣ ଦେଖିପାରୁଥିବେ କରଡ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।